ଏମିତି ଚାଲିଛି।
ପିଲେ କଲୁନି।
ମନୁଷ୍ୟ ସମାଜ ସଂଘର୍ଷ କରି ଚାଲିଛି। କିନ୍ତୁ ସନାତନ ଯେଉଁ ପ୍ରାଚୀନ ପରମ୍ପରାରେ ହିନ୍ଦୁ ଧର୍ମଟା ଚାରିଟା ବର୍ଣ୍ଣ କହିଥିଲା। ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ। ମୁଁ ଚାରିଟା ବର୍ଣ୍ଣ ବନେଇଛି ବୋଇଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବ୍ରାହ୍ମଣ ଯିଏକି ଜ୍ଞାନୀ ଲୋକ, ସଂସାରକୁ ଶିକ୍ଷା ଦୀକ୍ଷା ଦେଲେ, ଆଉ ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି ସାଧୁ ସନ୍ଥ, ଏମାନେ ସମସ୍ତେ ବ୍ରାହ୍ମଣରେ ଗଲେ। ଆଉ କ୍ଷତ୍ରିୟ ବୋଇଲେ ରାଜ୍ୟକୁ ଯିଏ ରକ୍ଷା କଲେ ଯୁଦ୍ଧରେ, ସେ କ୍ଷତ୍ରିୟ ହେଲା। ଆଉ ବେପାର ବାଣିଜ୍ୟ କରିକିରି ଯିଏ ମାନେ ସଂସାରକୁ ଚଳେଇଲା ଆର୍ଥିକ ହିସାବରେ, ସେ ବୈଶ୍ୟ ହେଲା। ଆଉ ଏଇ ତିନି ଜାତିର ଯିଏ ସେବା କଲା ସେ ଶୂଦ୍ର ହେଲା। ଏଇ ପ୍ରକାର ଚାରି ବର୍ଣ୍ଣ ହେଇଥିଲା, କିନ୍ତୁ ଜାତି ନଥିଲା। ଜାତି କେବଳ ହଂସ ହଂସ ବୋଲିକିରି ଥିଲା ମଣିଷ ଜାତି, ବେଦ କହୁଛି। ହଂସ କହିଲେ ହଂସ ଯେମିତି ପାଣିରେ ତରୁଛି, ସେମିତି ଏଇ ଜୀବାତ୍ମାଟା ତରୁଛି ଖାଲି ଏଇଠି ପ୍ରବାହମାନ ହେଉଛି। ଇଏ ଦିନ ରାତି ଆଉ 21,600 ଥର ଇଏ ପ୍ରବାହିତ ହେଉଛି, ଉପରକୁ ଆସୁଛି ଯାଉଛି, ଆଉ 12 ଆଙ୍ଗୁଳରେ ଇଏ ଯାଉଛି।
ଆଜ୍ଞା, ଆପଣଙ୍କୁ କେତେ ବୟସ ହେଇଥିବ?
83 ଚାଲୁଛି।
83। ଆଜ୍ଞା, ଅନେକ ଜାଗାରେ ମୁଁ ଯାଇଛି, ଏପଟ ସେପଟ ଗାଁ ବି ପରିଭ୍ରମଣ କରିଛି, ଅନେକ ଜାଗାକୁ ବି ଯାଉଛି। ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ମୁଁ ମଧ୍ୟ ସାରା ସୃଷ୍ଟିର ଜଣେ କ୍ଷୁଦ୍ର ଚିନ୍ତକ।
ନିଶ୍ଚୟ ସମସ୍ତେ ଚିନ୍ତା କରିବା କଥା, ସୃଷ୍ଟି କାଣା, ଏଇଟା ସୃଷ୍ଟି।
ତେଣୁକରି ଆଜ୍ଞା, ଆପଣଙ୍କୁ କ'ଣ କହିବି, ଆପଣଙ୍କ ମହିମା ଧର୍ମ ବିଷୟରେ କିଛି ଆପଣ ଟିକେ କହିବେ।
କହୁନୁ।
ମହିମା ଧର୍ମ ବିଷୟରେ ଆପଣଙ୍କର ଯୋଉ ଦେଖନ୍ତୁ, ଆପଣ ଯୋଉ ହିନ୍ଦୁ ଧର୍ମର କଥା କହିଲେ ବା ଯୋଉ ସନାତନ ଧର୍ମର କଥା କହିଲେ, ଯୋଉ ସେଟା ଚାରିଟି ବର୍ଣ୍ଣ ଯୋଉ କହିଲେ, ଆଉ ତା ପୂର୍ବରୁ ଜାତି ନଥିଲା ବୋଲି କହିଲେ ଆପଣ।
ଚାରିଟା ବର୍ଣ୍ଣ।
ହଁ, ଜାତି ନଥିଲା।
ପୁରୁଷ ସ୍ତ୍ରୀ।
ତ ଦେଖନ୍ତୁ, ଯୋଉ ଧର୍ମ ଗୁଡାକ ଅଛି, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଆପଣ ଯେମିତି ମହିମା ଧର୍ମ ହେଲା, ତ ଆପଣଙ୍କର ଯୋଉ ଧର୍ମ ହିସାବରେ ମଣିଷ କେମିତି, ଆପଣଙ୍କ ଧର୍ମ ହିସାବରେ ଆମକୁ କେମିତି ନଜର, ଆମର ସମସ୍ତ ଧର୍ମକୁ ଆପଣ କିଭଳି ଭାବରେ ଦେଖନ୍ତି?
ସବୁ ସମାନ।
ହଁ ହଁ
ଯେହେତୁ ବ୍ରହ୍ମ ନିରାକାର, ସେଇ ସେ ଆଲ୍ଲା କହିଲେ ସେଇ, ଯୀଶୁ କହିଲେ ସେଇ, ଖ୍ରୀଷ୍ଟ କହିଲେ ସେଇ, ଜଣେ ଏକା। ପାଞ୍ଚଟା ତ ନେଇନ।
ଆଚ୍ଛା, ମନେ କରନ୍ତୁ ଆପଣଙ୍କର ଯଜ୍ଞକୁ ଯଦି ଗୋଟେ ମୁସଲମାନ ଲୋକ ଆଇଲା?
ଆସୁ।
ତାକୁ ମନା କରିବେ?
ନାଇଁ, କେମିତି ମନା କରିପାରିବ?
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଗୋଟେ ଗାଁରେ ମନେକର ଗୋଟେ ଯାତ୍ରା କରୁଛନ୍ତି କି କୌଣସି ପ୍ରକାର ପୂଜା କରୁଛନ୍ତି।
ହେଲେ କହିଥିଲେ ଯେ ସେ କଥା।
ହଁ, ସେଇଟା ତ ସେଥିରେ କିଛି ଲୋକଙ୍କୁ ଡାକିବା, କିଛି ଲୋକଙ୍କୁ ନ ଡାକିବା, ଏଇଟା କିଭଳି କଥା?
ଏଟା ସେ ଗାଁର କଥା କାଣା କହିପାରିବ?
ଏଟା ତମର ଗାଁ ହିସାବରେ କାଣା ତୁମର ଫଇସଲା କରିବ, ଏଟା ତୁମର ଉପରେ ରହିଲା ଏଟା।
ଗାଁ ଭିତରେ କାଣା ହେଇଯାଉଛି?
ଆମେ ବାବାଜୀ ଥୋଡ଼େ କାଣା କରିପାରମୁ?
ନାଇଁ, ନାଇଁ।
ଆମର କାମ ଆମେ କରିପାରମୁ।
ନାଇଁ, ସେଟା କଥା ହଁ, ହଁ।
ନାଇଁ, ହେଟା ନା। ଦେଖବ ବୋଲେ ହେଟା ଗୋଟେ ଉପାୟ।
ହଁ। ନାଇଁ ଯେ ମୁଁ ବାବାକୁ ଏତିକି ପଚାରୁଛି ମୁଁ ଯେ ବାପା, ଗୁରୁ, ଆପଣଙ୍କର ଧର୍ମ ହିସାବରେ କୌଣସି ଜାତିବାଦ ନାହିଁ?
ନାଇଁ ତ।
ନାହିଁ ନା, ସମସ୍ତଙ୍କୁ ସମାନ ଦେଖିବା। ଆଜ୍ଞା, ହଁ।
ମହିମା ଗୋଟେ।
ଗୋଟେ।
କିନ୍ତୁ ଏଥିରେ କାଣା ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରବେଶ କରିଛି କଥା।
ହଁ, ମେଡିସିନ। ହଁ, ବୟସ ତାଙ୍କର ହେଲାଣି। ହଁ। ଆଜ୍ଞା, ମୁଁ କିଛି ଦିନ ତଳେ ଆଇଥିଲି, ଆପଣଙ୍କର ମନେ ଅଛି?
4-5 ଦିନ ତଳେ।
ନାଇଁ, ଆଗରୁ।
ଆଗରୁ ଆସିଥିଲେ।
ଆଗରୁ ଏଠି ବସିଥିଲେ। ଆଉ ଆପଣ ଯୋଉ କଥାବାର୍ତ୍ତା କହିଥିଲେ, ବହୁତ କଥା କହିଥିଲେ।
କିନ୍ତୁ କହିଛି।
ହଁ, ବହୁତ ଭଲ ଲାଗିଥିଲା ମତେ। ଆଉ ତେଣୁକରି ମୁଁ ଆପଣଙ୍କ ପାସକୁ ଆସିଥିଲି, ବାହା ନ ହୋଇ ପୂର୍ବରୁ ଆସିଥିଲି ମୁଁ।
ଏଇ ଯୋଉ
ଆଜ୍ଞା।